News Fuse, News Fuse.
ଗୋଟି ଗୋଟି କରି 5ଟା ପର୍ଯ୍ୟାୟ ପଞ୍ଚାୟତ ଭୋଟ ସରିଗଲା। ଖୁସିର କଥା କ'ଣ କହିଲେ, ଏଥର 70%ରୁ ଅଧିକ ମତଦାନ ହେଇଛି। ଭାରତୀୟ ଗଣତନ୍ତ୍ର ପାଇଁ ୟାଠୁ ବଡ଼ ଖୁସି ଖବର ଆଉ କିଛି ନାହିଁ। ସେଇଥିପାଇଁ ଆମ ଭୋଟର ଭାଇମାନେ ନିଶ୍ଚିତ ଭାବେ ପ୍ରଶଂସାର ଯୋଗ୍ୟ। ଜଣେ ଜଣେ ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବରେ ଆପଣମାନେ ନିଜ ମତଦାନର ଅଧିକାର ସାବ୍ୟସ୍ତ କରିଛନ୍ତି। ବନ୍ଧୁ, ଆପଣମାନଙ୍କୁ ଧନ୍ୟବାଦ। ହେଲେ ଏ ବହୁଳ ମତଦାନ ପଛରେ ଆହୁରି ଅନେକଙ୍କ ନିରବଚ୍ଛିନ୍ନ ଅବଦାନ ରହିଛି। ବନ୍ଧୁ, କିଏ ସେମାନେ ଜାଣିବାକୁ ଯିବାକୁ ପଡ଼ିବ ମାଓ ପ୍ରଭାବିତ ଅଞ୍ଚଳ। ଦେଖନ୍ତୁ, ଏଠି ମାଓବାଦୀଙ୍କ ପୋଷ୍ଟର ଲଗା ହେଇଛି, ଭୋଟ ନ ଦେବାକୁ ମାଓବାଦୀମାନେ କଡ଼ା ଚେତାବନୀ ଦେଇଛନ୍ତି। ହେଲେ ଲୋକ ଏଠି ଧାଡ଼ି ବାନ୍ଧିକି ଠିଆ ହେଇକି ଭୋଟ ଦେଉଛନ୍ତି। କେମିତି ସମ୍ଭବ? ଏଇମାନଙ୍କ ଯୋଗୁଁ ଆଜ୍ଞା ସବୁ ଦୁଃସାଧ୍ୟ ସାଧ୍ୟ ହେଇପାରିଛି। ଭାଇମାନଙ୍କୁ ଦେଖନ୍ତୁ, ହାତରେ ବନ୍ଧୁକ ଧରି ବଣ ପାହାଡ଼ ଜଙ୍ଗଲ ସବୁଆଡ଼େ ପଇଁତରା ମାରୁଛନ୍ତି। କାନ୍ଧରେ ଅଛି ଆମ ଗଣତନ୍ତ୍ରର ସୁରକ୍ଷାର ଗୁରୁ ଦାୟିତ୍ୱ। ପାଦ ପାଦକେ ଜୀବନ ପ୍ରତି ୟାଙ୍କର ବିପଦ ରହିଛି ବନ୍ଧୁ। ହେଲେ ନିଜ ଜୀବନକୁ ଖାତିର ନ କରି ସେମାନେ ଜଗିଛନ୍ତି ଆମ ଗଣତନ୍ତ୍ରକୁ, ଭୋଟରମାନଙ୍କୁ ନିର୍ଭୟରେ ଭୋଟ ଦେବାକୁ ସୃଷ୍ଟି କରିଛନ୍ତି ଗୋଟେ ପରିବେଶ। ଏତିକିରେ ଆଜ୍ଞା ଫୁଲ ଷ୍ଟପ୍ ମାରିଲେ ହେବ ନାହିଁ, ଏଇ ଦୃଶ୍ୟ ଦେଖିବାକୁ ପଡ଼ିବ। ଏ ଭାଇମାନେ ଖାଲି ଚଟାଣ ଉପରେ ବସି କାମରେ ଲାଗି ପଡ଼ିଛନ୍ତି, ନିଜ ନିଜ କାମ ବାଣ୍ଟି ନେଉଛନ୍ତି। କିଏ ବାଲାଟ ଧରିଛି, କିଏ ବାକ୍ସ ଧରିଛି, କିଏ ଲଣ୍ଠନ ଧରିଛି। ଏତେ ବ୍ୟସ୍ତ ଆଜ୍ଞା ଏମାନେ, କେହି କାହା ମୁହଁକୁ ଦେଖିବାକୁ ସମୟ ନାହିଁ। ଏମାନଙ୍କ କାନ୍ଧରେ ବି ସେଇ ଗୁରୁ ଦାୟିତ୍ୱ, ଆମ ଗଣତନ୍ତ୍ରକୁ ସୁପରିଚାଳନାର ଗୁରୁ ଦାୟିତ୍ୱ। ଏମାନେ ହେଲେ ନିର୍ବାଚନ ଅଧିକାରୀ। ଭୋଟଦାନରେ ସହଯୋଗ କଲେ ମୃତ୍ୟୁଦଣ୍ଡ। ମାଓବାଦୀଙ୍କ ଏମିତିଆ ଚେତାବନୀ ପରେ ବି ଡରି ନାହାନ୍ତି, ଭୋଟଦାନ ସୁଚାରୁ ଢଙ୍ଗରେ ପରିଚାଳନା କରିଛନ୍ତି। ଆଉ ଯାହାର ଫଳ 70% ଭୋଟ।
ଜିତିଲୁ ଜିତି ଗଲୁ ରେ, ହାରିନୁ ଆମେ, ଜିତି ଗଲୁ ରେ। ହେ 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 ହେ।
ସନ୍ନି ଦୃଶ୍ୟ। ଚାଲନ୍ତୁ ଆଉ ଗୋଟେ ଏକଦମ ନିଆରା ମତଦାନ କେନ୍ଦ୍ରକୁ ଆପଣଙ୍କୁ ନେଇକି ଯିବୁ, ମୁକ୍ତାକାଶ ମତଦାନ କେନ୍ଦ୍ର। ଦେଖନ୍ତୁ, ପୁଲିଂ ପାର୍ଟି ବସିଛନ୍ତି, ଭୋଟ ଚାଲିଛି, ଲୋକେ ଭୋଟ ଦେଉଛନ୍ତି, ହେଲେ ସବୁ ଚାଲିଛି ଖୋଲା ଆକାଶ ତଳେ। ଦୃଶ୍ୟ ହେଉଛି ମାଓ ପ୍ରବଣ ବୈପାରିଗୁଡ଼ା ଅଞ୍ଚଳର।
ଜିତିଗଲୁ ରେ, ଜିତିଲୁ ଜିତିଗଲୁ ରେ।
କଥା କ'ଣ କହିଲେ, ଭୋଟରଙ୍କ ସଂଖ୍ୟାକୁ ଦେଖି ଏଠି ସିନା କାଗଜ କଲମରେ ବୁଥ୍ ହେଇଗଲା, ହେଲେ ସ୍କୁଲ ଘର ନାହିଁ। ଏଠିକି ଆସିଥିବା ମତଦାନ ଅଧିକାରୀମାନେ ପଛଘୁଞ୍ଚା ନ ଦେଇ ଏମିତି ଗୋଟେ ବିକଳ୍ପ ବ୍ୟବସ୍ଥା କଲେ, ମାନେ ଖୋଲା ଆକାଶ ତଳେ ମତଦାନ ବ୍ୟବସ୍ଥା। ଦେଖନ୍ତୁ ଆଜ୍ଞା, ଲୋକ ବି ବହୁତ ଖୁସିରେ ଭୋଟ ଦେଉଛନ୍ତି। ଇଏ ବି ମାଓବାଦୀ ଅଞ୍ଚଳ, କଡ଼ା ସୁରକ୍ଷା ତ ଦୂରର କଥା, ଏଠି ମୁଣ୍ଡ ଗୁଞ୍ଜିବାକୁ ଛପର ଟିକେ ବି ନାହିଁ। ତଥାପି ଏମିତି କିଛି କର୍ତ୍ତବ୍ୟନିଷ୍ଠ କର୍ମଚାରୀଙ୍କ ପାଇଁ ଲୋକ ନିଜ ମତଦାନ ଅଧିକାର ସାବ୍ୟସ୍ତ କରିପାରିଲେ। ଆକୁ କ'ଣ କହିବେ ଆପଣ? ନମସ୍କାର ଜଣେଇବେ, ଧନ୍ୟବାଦର ପାତ୍ର ଏମାନେ ନୁହନ୍ତି। ବ୍ୟବସ୍ଥାରେ ତ୍ରୁଟି ଦେଖେଇବା, ଆଙ୍ଗୁଠି ଦେଖେଇବା ଚିରାଚରିତ ଅଭ୍ୟାସ ଆମର ଆଜ୍ଞା। ହେଲେ ଯେଉଁମାନେ ତ୍ରୁଟିକି ଖାତିରି ନ କରି ପ୍ରତିକୂଳ ପରିସ୍ଥିତିରେ ବି ନିଜ କର୍ତ୍ତବ୍ୟକୁ କରୁଛନ୍ତି, ସେଇମାନେ କର୍ମବୀର। ଏମାନେ କର୍ମବୀର, ଏ ଭାଇମାନେ ପ୍ରମାଣ କରି ଦେଖିଛନ୍ତି ତାକୁ। ଖାଲି ମାଓବାଦୀ ଅଞ୍ଚଳ ନୁହେଁ ଆଜ୍ଞା, ସାରା ରାଜ୍ୟର ସୁରକ୍ଷାକର୍ମୀ, ମତଦାନ ଅଧିକାରୀମାନେ ଦିନ ରାତି ଏକାକାର କରି ନିର୍ବାଚନ ପରିଚାଳନା କରିଛନ୍ତି। ସେଥିପାଇଁ ସମଗ୍ର ନ୍ୟୁଜ୍ ଫ୍ୟୁଜ୍ ଟିମ୍ ତରଫରୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କର୍ତ୍ତବ୍ୟ ନ କରି ଠକିଛନ୍ତି, ନିର୍ବାଚନକୁ ଅବାଧ କରିବା ବଦଳରେ ବାଧକ ସାଜିଛନ୍ତି, ସେମାନେ ଟିକେ ନିଜକୁ ସମୀକ୍ଷା କରନ୍ତୁ, ଟିକେ ଲାଜ ଫାଜ ଆପଣଙ୍କୁ ଲାଗୁ।
News Fuse, News Fuse, News Fuse.